ହନୁମାନ ଅଭିନୟରେ ମନୋଜଙ୍କୁ ମିଳିଲା ସ୍ୱର୍ଣ ପଦକ। ଏକ ଘରୋଇ ଟିଭି ଚ୍ୟାନେଲ ପକ୍ଷରୁ କଟକ ବାଲିଯାତ୍ରା ପଡ଼ିଆରେ ରାଜ୍ୟସ୍ତରୀୟ ହନୁମାନ ପ୍ରତିଯୋଗିତା ଆରମ୍ଭ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ଅତିଥିମାନେ ଯୋଗ ଦେଇଥିଲେ। ଏଥିରେ 100ରୁ ଉର୍ଦ୍ଧ୍ୱ ଛୋଟ ପିଲାଠୁ ବଡ଼ ଲୋକ ସମସ୍ତ କଳାକାର ଭାଗ ନେଇଥିଲେ। ଏହି ପ୍ରତିଯୋଗିତାରେ କଟକ ଟାଙ୍ଗୀ ଅଞ୍ଚଳର ଶ୍ରୀ ଶ୍ରୀ ମା ହାଟେଶ୍ୱରୀ ରାମଲୀଳା ସମିତିର ହନୁମାନ ଭୂମିକାରେ ଅଭିନୟ କରୁଥିବା ମନୋଜ କୁମାର ବାରିକ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ଟାଙ୍ଗୀ ଅଞ୍ଚଳ ଭଗତପୁର ଗ୍ରାମର ଶ୍ରୀ ବାରିକଙ୍କ ପିଲାବେଳୁ ଅଭିନୟ ପ୍ରତି ଅହେତୁକ ଇଚ୍ଛା ଶକ୍ତି ଥିବାରୁ ଗ୍ରାମର ବିଭିନ୍ନ ରଙ୍ଗମଞ୍ଚରେ ଅଭିନୟ ଆଜି ପର୍ଯ୍ୟନ୍ତ ଜାରି ରଖିଛନ୍ତି।
ସିଏ ଆମର ଜଣେ ହାଟେଶ୍ୱରୀ କଳା ପରିଷଦର କଳାକାର ଏବଂ ସିଏ ବି ବହୁତ ବହିରେ ରାକ୍ଷସ ରୋଲ୍ କରନ୍ତି, ବଡ଼ ବଡ଼ ଭୂମିକା ରୋଲ୍ କରନ୍ତି ଏବଂ ତାଙ୍କର ଏତେ ଶ୍ରଦ୍ଧା, ଏତେ ସ୍ନେହ ଆମ ପ୍ରତି, ସିଏ ଭଗତପୁର ମାଡ଼ି ଆସନ୍ତି ଆମ ଟାଙ୍ଗିକି। ଅତି ଭଲ ଭାବରେ ସିଏ ରୋଲ୍ କରନ୍ତି ଏବଂ ଭାରି ଭକ୍ତି, ଭାରି ଭାବ, ରାମଙ୍କ ପ୍ରତି ତାଙ୍କର ଭାରି ଭାବ, ଭାରି ଭକ୍ତି। ତେଣୁ ତାଙ୍କୁ ସବୁବେଳେ ଆମେ କହୁ, କେବଳ ମୁଁ ତାଙ୍କୁ ବହୁତ ଭଲ, କାହିଁକିନା ତାଙ୍କର ବିଶ୍ୱାସ କରିଛନ୍ତି। ତେଣୁ ଏଠି ଆମ ସହିତ ଆସି ସବୁବେଳେ କହନ୍ତି, ସାର୍, ଟିକେ ଆମକୁ ଶିଖେଇ ଦିଅ ଆଉ ସାଇଜ୍ ବତେଇ ଦିଅ, ଗଦା କେମିତି ଧରିବା, କେମିତି ଚାଲିବି। ତାକୁ ବହୁତ ଥର ମୁଁ ତାଙ୍କୁ କହିଛି ଏବଂ ସେ ସବୁରା ମନେ ରଖି ସେଠି କାମ କରୁଛନ୍ତି। ତେଣୁ ମୁଁ ବହୁତ ଖୁସି।
ଆପଣ କେତେ ଖୁସି ଅଛନ୍ତି ଆପଣଙ୍କ ସଦସ୍ୟ ଜଣେ?
ଏମିତି ମୋ ଜୀବନରେ ଖୁସି ହେଇନି। ଜଣେ ଛାତ୍ର ହଉ, ଭାଇ ହଉ, ଯାହା ହଉ, ଏତେ ବଡ଼ ଉପର ମହଲାରେ ପହଞ୍ଚିଛି, ତେଣୁ ବହୁତ ଖୁସି।
ମୋ ଗୁରୁ ଯିଏକି ସ୍ୱର୍ଣ୍ଣ ପଦକ ପ୍ରାପ୍ତ ବରିଷ୍ଠ ନିର୍ଦ୍ଦେଶକ ରଞ୍ଜିତ ପ୍ରସାଦ ଜେନା ମୋତେ କହିଲେ ଯେ କଟକରେ ଗୋଟେ ହେଉଛି ହନୁମାନ ଜୟନ୍ତୀ, ସେଠାରେ ଯାଇକରି ପାର୍ଟିସିପେଟ୍ କରିବା ପାଇଁ। ମୁଁ ଯାଇକି ସେଠି ପାର୍ଟିସିପେଟ୍ କରିଥିଲି। ବହୁତ ସଂଘର୍ଷ ପରେ ସେଠାରେ ମୋତେ ସ୍ୱର୍ଣ୍ଣ ପଦକ ମିଳିଲା। ସେଇ ସ୍ୱର୍ଣ୍ଣ ପଦକ ଜିତିବାରେ ଯେଉଁ ମୋତେ ସହାୟ ହେଲେ ମୋର ଅନ୍ୟତମ ଗୁରୁ ରବୀନ୍ଦ୍ରନାଥ ମଲ୍ଲିକ ମହୋଦୟ। ସିଏ ମୋତେ ଏଇ ହନୁମାନଙ୍କ ନାଚ ବିଷୟରେ ବହୁତ କିଛି ଶିଖେଇଥିଲେ, ଯାହାଙ୍କ ଦ୍ୱାରା ମୁଁ ଅନୁପ୍ରାଣିତ ହୋଇ ସେ ନାଚରେ ମୁଁ ବହୁତ କିଛି ଶିଖିକିରି ସେଠାରେ ମୁଁ ପରିବେଷଣ କରିଥିଲି। ତା ସହିତ ମୋର ଗୁରୁ ରଞ୍ଜିତ ପ୍ରସାଦ ଜେନା ମହୋଦୟ ବି ମୋତେ ବହୁତ ଥର ମୋତେ ଆତ୍ମବିଶ୍ୱାସ ବଢ଼େଇ।
କଟକରୁ ବିଚିତ୍ର ମୁଦୁଲିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।